ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ମୋ କଥା। ବହୁତ ଦିନ ପରେ ଆଜି ଆପଣମାନଙ୍କ ସାଙ୍ଗରେ ଦେଖା ହେବାକୁ ଇଚ୍ଛା, ମାନେ ଦେଖା କଲି। ଆଉ ଭିଡ଼ିଓ ଆଣିପାରୁନଥିଲି ବହୁତ ତ ଏନେ ଟାଇମ୍ ମାନେ ମିଳୁନି, ବହୁତ କମ୍ ଟାଇମ୍ରେ କରିବା ସମ୍ଭବ ହେଉନି। ଏନେ ପୂଜା ପାଠ ଚାଲିଛି। ଏ ଦେଖନ୍ତୁ, ସବୁ ପରିବା ଆଣିଲେ, କ'ଣ ରୋଷେଇ ହେବ ଦେଖେଇବି। ଆଉ ଦେଖିବା ଆଗରୁ ଭିଡ଼ିଓଟି ଲାଇକ୍ ସେୟାର କରିଦିଅନ୍ତୁ। ସକାଳୁ ଉଠିକି ପୁଣି ଟିକେ ମୁର୍ଜ ପକାଇବାକୁ ପଡ଼ୁଛି। ମନ୍ଦିର ଯିବି, ଆସିଲି। ତାପରେ ମୋର ଆଜି ବଡ଼ ଓଷା, ପରଟା ଟିକେ ବନେଇଲି। ତାପରେ ତାଙ୍କର ସବୁ ଆଜି ସବୁ ଶାଗ ଫାଗ ଆଣିଛନ୍ତି, ତାକୁ ଗୋଟେ ମିକ୍ସ ଭେଜ୍ କରିବି ଆଉ ବିନ୍ ଆଳୁ ଭାଜିବି। ଏତିକି ତ ଆଉ କରିବି। ଆଉ କାହିଁକି ସିଏ ମୁଁ ଭିଡ଼ିଓ ପକାଇ ପାରୁନଥିଲି, ଟାଇମ୍ ତ ଏକରେ ହେଉନି, ଦୁଇରେ ଭ୍ୟୁଜ୍ ଆସୁନି। ଆପଣମାନେ ସବୁ ଦେଖୁନାହାନ୍ତି କି କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, କମେଣ୍ଟରେ ଲେଖୁନାହାନ୍ତି, କିଛି କରୁନାହାନ୍ତି। ଆଉ ସେମାନେ ତାଙ୍କର ପୁସ୍ କରୁଛନ୍ତି କି ନାହିଁ, ଟୋଟାଲ୍ ହେଉନି। କ'ଣ ଗୋଟେ କହୁଛନ୍ତି ପ୍ରମୋସନ୍ କର, ପ୍ରମୋସନ୍ କର 2 ସର୍ଟ। କିଛି ମୋର ଭ୍ୟୁ ବଢ଼ିଆ ଆସୁଥିଲା, ଟୋଟାଲ୍ ଆସୁନି। ଏସବୁ ମସଲାକୁ ପକାଇ ଦେଇକି ସନ୍ତୁଳି ଦେବା। ଦେଇକି ତାକୁ ଟମାଟୋ ଫମାଟୋ ସବୁ ପକାଇ ଦେଇକି ମୁଗ ଡାଲି ସବୁ ସନ୍ତୁଳି ଦେବି ଯେଉଁ ମସଲାରେ। ତାପରେ ହେଇଗଲେ ପାଣି ଦେଇଦେବା, ଫୁଟିଗଲେ ଶାଗ ପକାଇଦେବା। ଫୋନ୍ଟା ତା ଭିତରେ ବନ୍ଦ ହେଇଗଲା, ଆଉ ଅଧା ବି ଭିଡ଼ିଓ କରିପାରିଲିନି। ଢଙ୍କେଇ ଦେଲି, ସିଝିଗଲେ ଶାଗଟା ପକାଇଲି, ଆଉ ଦେଖେଇ ପାରିନି। ଶାଗଟା ତା ଭିତରେ ପକାଇକି ତାକୁ ଜିରା ଛୁଙ୍କି ଦେଇକି ଜିରା ଲଙ୍କା ଗୁଣ୍ଡ ଦେଇଛି। ଦେଖନ୍ତୁ କ'ଣ ଆପଣଙ୍କୁ ହେଲା। ଆପଣ ସବୁ କ'ଣ ଏବେ ରୋଷେଇ କରୁଛନ୍ତି କହିବି। ଆଉ ହେଉଛି ମୋତେ ଭଲ ଲାଗୁନଥିଲା, ଆଉ କ'ଣ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା। ଏ ଦେଖନ୍ତୁ, ଇଏ ତ ପୁରା ବିରଳ ବ୍ରହ୍ମକମଳ। ସେଇ ଯେଉଁ ଆମର ଅକ୍ଟୋବର ପର୍ଯ୍ୟନ୍ତ ଫୁଟେ, ଏ ବର୍ଷ କ'ଣ ଏବେ ଫୁଟିଛି। ମୋର ତିନିଟା ହେଇଥିଲା, ଗୋଟେ କଡ଼ ଶୁଖିଗଲା ଛୋଟ, ସେ ତଳେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା, ୟେଲୋ ପଡ଼ିକି ଖସି ପଡ଼ିଲା। ଆଉ ଏ ଦୁଇଟା ଅଛି, ଫୁଟିବ ଯେବେ ଦେଖେଇବି। ଏ କଢ଼ ଦୁଇଟା ଏବେ ଫୁଟିଛି ପୁଣି ରିସେଣ୍ଟ। ବହୁତ ଖୁସି ଲାଗିଲା ଦେଖିଲି। ମୁଁ ଭାବିଲି ଆପଣମାନଙ୍କ ସହ ସେୟାର କରିବି। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଦେଖାହେବ, କ'ଣ କେମିତି କରିବି କହିବେ। ଆଉ ରହିଲି, ବାଏ।